ବାତ୍ୟାରେ ଘଟିଯାଇଛି ଏକ ଛାତିଥରା ଘଟଣା। ଏମିତି ଏକ ଲୋମଟାଙ୍କୁରା ଅନୁଭୂତି, ଯାହା ଶୁଣିଲା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ବାତ୍ୟା ପରେ ବାହାରକୁ ଯିବା ଯେ ଏତେ ବଡ଼ ବିପଦର କାରଣ ହୋଇଯିବ, ତାହା କେହି କେବେ ସ୍ୱପ୍ନରେ ସୁଦ୍ଧା ବି ଭାବିନଥିଲେ। ସମସ୍ତ ଘଟଣା ଜାଣିବା ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରୁଥାନ୍ତି, ତେବେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଖୋର୍ଦ୍ଧା ଜିଲ୍ଲାର ସମ୍ବିତ କୁମାର ପ୍ରଧାନ, ବୟସ ପାଖାପାଖି 32 ବର୍ଷ ହେବ। ପରିବାର କହିଲେ ବାପା ଆଉ ତାଙ୍କର ମା। ସମ୍ବିତ ବାବୁ ତାଙ୍କ ଘରର ସମସ୍ତ କାମ କରିଥାନ୍ତି। କିନ୍ତୁ ସେଦିନ ବାତ୍ୟାରେ ଘରୁ ବିଲକୁ ଯିବା ଯେ ଏତେ ବଡ଼ ବିପଦର କାରଣ ହୋଇଯିବ, ତାହା ସମ୍ବିତ ବାବୁ ଆଉ ତାଙ୍କ ପରିବାର ଲୋକ କେବେ ବି ସ୍ୱପ୍ନରେ ସୁଦ୍ଧା ବି ଭାବିନଥିଲେ। ସେଦିନ ବାତ୍ୟାର ପ୍ରଥମ ପ୍ରଭାବ ସରିଯାଇଥାଏ। ଆଉ ସମ୍ବିତ ବାବୁ ନିଜର କ'ଣ କ୍ଷୟକ୍ଷତି ହୋଇଛି ତାହା ଦେଖିବା ପାଇଁ ନିଜ ବିଲ ଆଡ଼କୁ ବାହାରିଲେ। ସମ୍ବିତ ବାବୁ ଭାବୁଥାନ୍ତି ବାତ୍ୟା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି। ଏହା ଭାବି ସେ ନିଜର ବିଲରେ ବୁଲାବୁଲି କରୁଥାନ୍ତି। ଆଉ ଏହି ସମୟରେ ତାଙ୍କ ସହ ଯାହା ଘଟିଯାଇଥିଲା, ତାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ହଠାତ୍ ଏହି ସମୟରେ ବାତ୍ୟାର ଦ୍ୱିତୀୟ ଲହରୀ ମାଡ଼ି ଆସିଲା। ଆଉ ଏହିଥର ପବନର ବେଗ ପ୍ରଥମ ଲହରୀ ଅପେକ୍ଷା ଦୁଇଗୁଣ ଥିଲା। କିଛି କ୍ଷଣରେ ହିଁ ବଡ଼ ବଡ଼ ଗଛ ଭାଙ୍ଗିବାକୁ ଆରମ୍ଭ କରିଦେଲା। ବଡ଼ ବଡ଼ ଗଛର ଡାଳପତ୍ର ଭାଙ୍ଗି ସମ୍ବିତ ବାବୁଙ୍କ ଦେହରେ ମାଡ଼ ହେଉଥାଏ। ଚାରିଆଡ଼େ ଧୂଳିରେ ପରିପୂର୍ଣ୍ଣ ହୋଇଯାଇଥାଏ। ଆଉ ଏହି ସମୟରେ ହଠାତ୍ କ'ଣ ଘଟିଯାଇଥିଲା, ସମ୍ବିତ ବାବୁ କିଛି ବି ବୁଝିପାରୁନଥିଲେ। ଆଉ ସାଙ୍ଗେ ସାଙ୍ଗେ ପବନର ବେଗ ଏତେ ଜୋରରେ ବଢ଼ିଗଲା ଯେ ସେଠାରୁ ସମ୍ବିତ ବାବୁ ଗୋଟେ ପାଦ ବି ଆଗକୁ ବଢ଼ିପାରୁନଥିଲେ। ସେ ଯେତେ ବି ଆଗକୁ ବଢ଼ିବାକୁ ଚେଷ୍ଟା କରୁଥାନ୍ତି, ଅତ୍ୟଧିକ ବର୍ଷା ପବନ ପାଇଁ ତାଙ୍କୁ କିଛି ବି ଦେଖାଯାଉନଥାଏ। ଶେଷରେ ପବନ ଏତେ ଜୋରରେ ହେଲା ଯେ ସେ ଆଉ ସମ୍ଭାଳି ନପାରି ସେଇ ବିଲରେ ହିଁ ତଳେ ପଡ଼ିଯାଇଥିଲେ। ପାଖରେ ବଡ଼ ବଡ଼ ଗଛ ଥିବାରୁ କାଳେ କେଉଁ ଗଛ ଆସି ତାଙ୍କ ଉପରେ ପଡ଼ିଯିବ, ସେଥିପାଇଁ ସେ ଶୋଇ ଶୋଇ ଆଗକୁ ଯାଉଥାନ୍ତି ଆଉ ମନେ ମନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥାନ୍ତି। ଆଉ ସେମିତି ସେ ଶୋଇ ଶୋଇ ପାଖାପାଖି 100 ମିଟର ଆଗକୁ ଆସିଲେ। ସେତେବେଳକୁ ବର୍ଷା ପବନ ଏତେ ଜୋରରେ ହେଉଥାଏ ଯେ ତାଙ୍କୁ କିଛି ବି ଆଉ ଦେଖାଯାଉନଥାଏ। ବର୍ଷା କମିବାର ନାଁ ମଧ୍ୟ ନେଉନଥାଏ। ଆଉ କିଛି ଉପାୟ ନ ପାଇ ସମ୍ବିତ ବାବୁ ସେମିତି ବିଲରେ ମୁହଁ ମାଡ଼ି ପଡ଼ିଥାନ୍ତି। ସେତେବେଳକୁ ବର୍ଷା ଏତେ ଜୋରରେ ହେଉଥିଲା ଯେ ବିଲରେ ପାଣି ଆସି ଆଣ୍ଠୁଏ ହେଲାଣି। ଆଉ ସମ୍ବିତ ବାବୁ ସେମିତି ବିଲରେ ମୁହଁ ମାଡ଼ି ପଡ଼ିଥାନ୍ତି। ଆଉ ପାଖାପାଖି 40 ମିନିଟ୍ ଗଲା ପରେ ମଧ୍ୟ ବର୍ଷା ପବନ ଛାଡ଼ିବାର ନାଁ ନେଉନଥାଏ। ସେତେବେଳକୁ ସମ୍ବିତ ବାବୁ କାନ୍ଦ କାନ୍ଦ ହୋଇ ବଞ୍ଚିବାର ସବୁ ଆଶା ଛାଡ଼ି ଦେଇଥାନ୍ତି। ଆଉ ଶେଷରେ କିଛି ଉପାୟ ନ ପାଇ ସେ ସେଇ ଅନାଥର ନାଥ ଜଗନ୍ନାଥଙ୍କୁ ମନେ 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 ପକାଇ ନିଜ ଦୁଃଖର କାହାଣୀ ଜଣାଉଥାନ୍ତି। ସବୁକିଛିକୁ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଛାଡ଼ିଦେଇ ସେମିତି ମୁହଁ ମାଡ଼ି ବିଲରେ ପଡ଼ିଥାନ୍ତି। ଆଉ ସମ୍ବିତ ବାବୁଙ୍କର ଘରେ ମଧ୍ୟ ତାଙ୍କ ଫେରିବା ବାଟକୁ ଚାହିଁ ରହିଥାନ୍ତି। ଆଉ ଏହି ସମୟରେ ଯାହା ଘଟିଥିଲା, ତାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। କିଛି ସମୟ ଗଲା ପରେ ବାତ୍ୟାର ଧୀରେ ଧୀରେ ପ୍ରଭାବ କମିବାକୁ ଲାଗିଲା। ବର୍ଷା ଓ ପବନ ଧୀରେ ଧୀରେ କମିଗଲା। ଆଉ ସେତେବେଳକୁ ବିଲରେ ଆଣ୍ଠୁଏ ଉପରେ ପାଣି ଚାଲୁଥାଏ। ଏହାପରେ ମଧ୍ୟ ସମ୍ବିତ ବାବୁଙ୍କର କିଛି ବି କ୍ଷତି ହୋଇନଥିଲା। ଆଉ ଭଲରେ ଭଲରେ ସେ ଆସି ତାଙ୍କ ଘର ଲୋକଙ୍କ ପାଖରେ ପହଞ୍ଚି ଯାଇଥିଲେ। ଆଉ 2019 ମସିହା ଫନି ବାତ୍ୟାର ଏହି ଅନୁଭୂତି କହିବା ବେଳେ ଆଜି ମଧ୍ୟ ସମ୍ବିତ ବାବୁ ଭାବବିହ୍ୱଳ ହୋଇପଡ଼ନ୍ତି। ଛୋଟିଆ ଅନୁଭୂତିଟିଏ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କ ପାଖରେ ମଧ୍ୟ ଏହିପରି କିଛି ଅନୁଭୂତି ରହିଛି, ତେବେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବା ସହ ଆମକୁ ମେଲ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦେଖା ହେବ ଆଉ ଏକ ନୂଆ ଅନୁଭୂତିର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।